ବିଶ୍ୱଙ୍କ ଦଖଲରେ ବରୀ ପଞ୍ଚାୟତ ସମିତି। 2017 ମସିହାରୁ ଆଜି ପର୍ଯ୍ୟନ୍ତ କେବଳ ଯାଜପୁର ଜିଲ୍ଲା ନୁହେଁ, ରାଜ୍ୟ ରାଜନୀତିରେ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି ବରୀର ହେଭିୱେଟ୍ ନେତା ବିଶ୍ୱରଞ୍ଜନ ମଲ୍ଲିକ। 2017 ମସିହାରେ ସୁନନ୍ଦାଙ୍କୁ ବରୀ ବ୍ଲକର ଅଧ୍ୟକ୍ଷା କରି ବିଶ୍ୱ ଚର୍ଚ୍ଚାରେ ରହିଥିବା ବେଳେ ପୁଣି 2022 ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ବିଶ୍ୱ ସମର୍ଥକ ପ୍ରାର୍ଥୀ ଅଧିକ ମାତ୍ରାରେ ବିଜୟ ହେବା ପରେ ପୁଣି ଚର୍ଚ୍ଚାରେ ବିଶ୍ୱ ରହିଛନ୍ତି। ବିଶ୍ୱ ବିଜେଡି ଦଳରେ ଯୋଗଦେବା ପରେ ଏବଂ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ପଦ ମିଳିବା ପରେ ବରୀ ରାଜନୀତି ସରଗରମ ହୋଇଥିବା ଦେଖିବାକୁ ମିଳିଥିଲା। ଚଳିତ ପଞ୍ଚାୟତ ନିର୍ବାଚନରେ ବରୀ ବିଧାୟିକା ସୁନନ୍ଦା ଦାସ 29ଟି ପଞ୍ଚାୟତରେ ପ୍ରାର୍ଥୀ ଦେଇ ସୁନନ୍ଦା ଏବଂ ଦେବେନ୍ଦ୍ର ଅକ୍ଳାନ୍ତ ପରିଶ୍ରମ କରିଥିଲେ। ବିଶ୍ୱ ମଲ୍ଲିକ ମଧ୍ୟ 29 ପଞ୍ଚାୟତରେ ପ୍ରାର୍ଥୀ ଦେଇ କଡ଼ା ଟକ୍କର ଦେଇଥିଲେ। ହେଲେ ବରୀବାସୀ ବିଶ୍ୱଙ୍କୁ ବିଶ୍ୱାସ କରନ୍ତି ବୋଲି ଭୋଟ ମାଧ୍ୟମରେ ପୁନର୍ବାର ପ୍ରମାଣ ଦେଇଦେଲେ। ଅନ୍ୟପଟେ ଗତ ବିଧାନସଭା ନିର୍ବାଚନରେ ବରୀ ଆସନରୁ ଲଢୁଥିବା ଦୁଇ ପ୍ରତିଦ୍ୱନ୍ଦ୍ୱୀ ନେତା ଏବେ ଗୋଟିଏ ଦଳରେ ରହିଥିବା ବେଳେ 22 ନମ୍ବର ଜୋନ୍ ବିଜେଡି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭୋଟ କମିବା ଏବଂ ଦଳ ବିରୋଧୀ କାମକୁ ନେଇ ଆଲୋଚନା ଜୋର ଧରିଛି। ପଞ୍ଚାୟତ ନିର୍ବାଚନର ଫଳାଫଳ ରାଜ୍ୟ ରାଜନୀତିରେ ବିଶ୍ୱ ମଲ୍ଲିକଙ୍କ ଗୁରୁତ୍ୱ ବଢ଼ାଇ ଦେଇଛି। 29 ଆସନ ବିଶିଷ୍ଟ ବରୀ ବ୍ଲକରୁ 16ଟି ଆସନ ବିଶ୍ୱ ଅକ୍ତିଆର କରିବା ପରେ ଆଜି ବିଶ୍ୱଙ୍କ ବାସଭବନରେ ହଜାର ହଜାର ବିଶ୍ୱପ୍ରେମୀମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଶ୍ୱପ୍ରେମୀମାନେ ଖୁସିରେ ନବୀନ ନବୀନ ଗୀତ ତାଳରେ ନାଚୁଥିବା ବେଳେ ବିଶ୍ୱ ମଧ୍ୟ ସେମାନଙ୍କ ସହିତ ସାଥ ଦେଇ ତାଳରେ ତାଳ ମିଶାଇ ନାଚିଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।